ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ପ୍ରକାଶ କରୁଥିଲା, ଏହାର ଭିତରେ ସ୍ପଷ୍ଟ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସିଧାସଳଖ କହିଛନ୍ତି, ଅଫଲାଇନରେ ହିଁ ପରୀକ୍ଷା ହେବ ଏବଂ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଥିଲା ସେହି ଧାର୍ଯ୍ୟ ତାରିଖ ଅନୁସାରେ ହିଁ ପରୀକ୍ଷା କରାଯିବ। କୋର୍ସ ସରିବା ପରେ ହିଁ ପରୀକ୍ଷା କରାଯିବ। ଆଜି ଆମେ ଦେଖିଥିଲୁ, ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିଥିଲେ, ପ୍ରତିବାଦ କରିଥିଲେ ଯେ ପରୀକ୍ଷା ବାତିଲ କରାଯାଉ। ଗତକାଲି ଲୋୟଲା ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀଙ୍କର ଅଭିଭାବକ ମଧ୍ୟ ସାମ୍ନାକୁ ଆସିଥିଲେ, ପ୍ରତିବାଦ କରିଥିଲେ ଯେ ଅଫଲାଇନ୍ ନା ଅନଲାଇନ୍ ପରୀକ୍ଷା ହେବ, ତାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ବଢ଼ୁଥିଲା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଅଫଲାଇନ୍ ମାଧ୍ୟମରେ ହିଁ ପରୀକ୍ଷା ନିଆଯିବ ବା ପରୀକ୍ଷା ହେବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆସରିଛି। ତା ସହିତ କୋର୍ସ ସରିବା ପରେ ପରୀକ୍ଷା ହେବ ଏବଂ ବଡ଼ ନିଷ୍ପତ୍ତି ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆସରିଛି। ସମ୍ପୂର୍ଣ୍ଣ କୋର୍ସ ସରିବ, ତାପରେ ହିଁ ପରୀକ୍ଷା କରାଯିବ। ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି, ସେହି ତାରିଖରେ ହିଁ ପରୀକ୍ଷା କରାଯିବ। ଏବଂ ସବୁଠୁ ବଡ଼ କଥା ଯେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିଲା, କିଛି ଛାତ୍ରଛାତ୍ରୀ ଚାହୁଁଥିଲେ ଯେହେତୁ କୋର୍ସ କମ୍ପ୍ଲିଟ୍ ହେଇନି, ତେଣୁ ପରୀକ୍ଷାକୁ ବାତିଲ କରାଯାଉ, ପିଲାଙ୍କୁ ଗ୍ରେସ୍ ମାର୍କ ମିଳୁ। ଅନ୍ୟପଟେ ମଧ୍ୟ ଲୋୟଲା ସ୍କୁଲର ଅଭିଭାବକ ସଂଘ ମଧ୍ୟ ଆସିଥିଲେ, ପରୀକ୍ଷା ବାତିଲ କରାଯାଉ, ଅନଲାଇନ୍ ମାଧ୍ୟମରେ ପରୀକ୍ଷା ହେଉ। କିନ୍ତୁ ଏସବୁ ଭିତରେ ସମୀର ରଞ୍ଜନ ଦାଶ ସ୍ପଷ୍ଟୀକରଣ ରଖିଛନ୍ତି, ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହେବ, ପରୀକ୍ଷା ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏସବୁ ଭିତରେ କୋର୍ସକୁ ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏହି ଟାର୍ଗେଟ ବେସିସ୍ରେ ସ୍କୁଲରେ ତା ସହିତ କଲେଜରେ ପାଠ ପଢ଼ାଯାଉଛି। ଶିକ୍ଷକଙ୍କୁ ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଜାଗାରେ କୋର୍ସ ସରିପାରୁନି, ଏକ୍ସଟ୍ରା କ୍ଲାସ୍ ମାଧ୍ୟମରେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।